ଦୋସା ହେଉ କି ଇଡ଼ଲି ହେଉ କିମ୍ବା ଭାତ ହେଉ କି ରୁଟି ହେଉ, ଯେକୌଣସି ଆଇଟମ୍ ସହିତ ଘୁଗୁନି ଖାଇବାକୁ ବହୁତ ଭଲ ଲାଗେ। ଗରମ ଗରମ ଭାତ ସହିତ ବି ଖାଇବାକୁ ବହୁତ ମଜା ଲାଗେ। ଆପଣମାନେ ତ ଘୁଗୁନିର ରେସିପି ବହୁତ ଥର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି ଦେଖିନିଅନ୍ତୁ। ମୁଁ ମଞ୍ଜିକୁ ପୁରା ହୋଲ୍ ନାଇଟ୍ରେ ବତୁରେଇ ରଖିଦେଇଛି। ତାକୁ ଏବେ ଭଲସେ କ୍ଲିନ୍ କରିକି ପ୍ରେସରରେ ଗ୍ୟାସ୍ରେ ଚଢ଼େଇକି ପ୍ରେସରରେ 2ରୁ 3ଟି ସିଟି ଆସିବାକୁ ଦେବା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଶେଷ ଯାଏଁ। ମୁଁ କେମିତି ମୋ ଷ୍ଟାଇଲରେ ଘୁଗୁନି ବନାଉଛି ଥରେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଶୁରୁ କରିବା, ଚାଲନ୍ତୁ। Friend, Jay Jagannath, welcome to my channel. ଦେଖନ୍ତୁ, ମୁଁ ଏଠି ମଞ୍ଜିକୁ ଭଲସେ କ୍ଲିନ୍ କରି ନେଇ ଆସିଛି। ଏବେ ସ୍ୱାଦ ମୁତାବକ ଟିକେ ଲୁଣ ଦେଇଦେବା ଏଥିରେ। ଦେନ୍ ଏଥିରେ ପାଣି ଦେଇକି ଗ୍ୟାସ୍ ଲଗେଇକି ଆକୁ 2ରୁ 3ଟି ସିଟି ଆସିବାକୁ ଦେଇଦେବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସରକୁ ଚଢ଼େଇ ଦେଇଛି। ଏବେ ଆକୁ ସିଟି ଆସିବାକୁ ଦେବା ଦୁଇଟି। ଘୁଗୁନି ପାଇଁ ଯେତିକି ସାମଗ୍ରୀ ଦରକାର, ତାକୁ ସବୁ ମୁଁ କଟାକଟି କରିକି ନେଇ ଆସିଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି କରେଇ ବି ବସେଇ ସାରିଛି। କରେଇ ଟିକେ ଗରମ ହେଇସାରିଲାଣି। ମୋର ପୁଅର ଭଳିଆ ମୋ ଝିଅ କେବେ ହେଇପାରିବନି।
ବାଡ଼ି ଆଣିବି କି? ପିଇବେ କି?
ଟମାଟୋ ଭଲସେ ମେସ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ସିଝେଇକି ରଖିଥିବା ଚଣାକୁ ମୁଁ ଏମିତି ଭାବରେ ସିଝେଇଛି। ଆପଣମାନଙ୍କୁ ଯଦି ଅଧିକ ଦରକାର ଅଧିକ ସିଝେଇବେ, କିମ୍ବା କମ୍ ଦରକାର କମ୍ ସିଝେଇବେ, ଦେଖିକି ସିଟି ଦେବେ। ଏବେ କ'ଣ କରିବା? ଟମାଟୋ ସହିତ, ଟମାଟୋ ପିଆଜ ମସଲା ସହିତ ଏ ଚଣାକୁ ଦେଇଦେବା। ସହିତ ଭଲସେ ଏମିତି ମିଶାଇଦେବା। ତାପରେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା, ଯେଉଁଟାକି ଆପଣମାନଙ୍କ ପସନ୍ଦ। ମୁଁ ଏଠି ହୋମମେଡ଼୍ ଧନିଆ ପାଉଡ଼ର ପକାଉଛି। ଦେନ୍ ହୋମମେଡ଼୍ ଜିରା ପାଉଡ଼ର। ଦେନ୍ ଲାଷ୍ଟକୁ ଆପଣଙ୍କ ମନପସନ୍ଦର ଗରମ ମସଲା, ଯେକୌଣସି ମସଲା ୟୁଜ୍ କରିପାରିବେ। ବାସ୍, ହେଇଗଲା। ବାସ୍ ଏତିକି। ଲଙ୍କାଗୁଣ୍ଡ ମୁଁ ଏଥିରେ ୟୁଜ୍ କରୁନି, କାହିଁକି ନା ମୁଁ ଏଥିରେ କଞ୍ଚା ଲଙ୍କାକୁ କାଟିକି ପକାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ରାଗ ଦେଖିକି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ସବୁତକ ଗୁଣ୍ଡ ମସଲାକୁ ଏମିତି ବଟାନି ମାନେ ଚଣା ସହିତ ମିଶାଇଦେବା। ଗୁଣ୍ଡ ମସଲା ମିଶାଇଲା ପରେ ଘୁଗୁନିର କଲର୍ ଏମିତି ଆସୁଛି। ଆକୁ ଏମିତି ଟିକେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେତିକି ଆବଶ୍ୟକ ସେତିକି ପାଣି ଦେବା। ଏବେ ମୋର ଘୁଗୁନି ଟିକେ ଫୁଟି ଆସିଲାଣି। ଏବେ ଆମେ ଅଳ୍ପ ଟିକେ, ଯେତିକି ଆମକୁ ଗ୍ରେଭି ଦରକାର ସେତିକି ଟିକେ ଗରମ ପାଣି ଦେବା। ଥଣ୍ଡା ପାଣି ନାହିଁ, ଗରମ ପାଣି ଏଥିରେ ଦେବା। ମୁଁ ସେପଟେ ଗରମ ପାଣି ବସିଛି। ତ ଆଉ ଟିକେ ଗ୍ରେଭି ଦରକାର, ବାସ୍ ଏତିକି ହେଇଯିବ। ଆଉ ଟିକେ ଦରକାର, ଯେହେତୁ ମୁଁ ଇଡ଼ଲି ସହିତ ଖାଉଛି, ତେଣୁ ଆଉ ଟିକେ ଗ୍ରେଭି ଦରକାର, ଅଳ୍ପ ଟିକେ ଦେବା। ଏବେ ପାଣି ଦେଲା ପରେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ପୁଣି ମୁଁ ଗୋଟେ ସେକେଣ୍ଡ, ମାନେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଉଛି। ବାସ୍, ହେଇଗଲା ଆମର ଘୁଗୁନି। ମୁଁ ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ। ଏତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର ଘୁଗୁନି। ମୁଁ ଇଡ଼ଲି ସହିତ ବାହାର ବାଢ଼ି ଦେଇଛି। ଏବେ ମୁଁ ଚାଲିଲି ମୁଁ ଟିଫିନ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହିଲି, ବାଏ ବାଏ।